ଭାଇ, ଓଡ଼ିଶା ହେଉ କି ବେଙ୍ଗଲ, ରିସେପସନ୍ ପାର୍ଟି ହେବ ତ ଏମିତି, ଯେଉଁଠିକି ଭାଇ ମୁଁ ଖାଇଲି ଷ୍ଟାର୍ଟରଠୁ ଆରମ୍ଭ କରିକି ମେନ୍ କୋର୍ସ ଯାଏ ସବୁ କିଛି ଏ ଟୁ ଜେଡ୍ ଜିନିଷ। ତ ବାହାଘର ବ୍ଲଗ୍ର ପାର୍ଟ 2କୁ ଆପଣଙ୍କୁ welcome. ତ ଆଜି ଥିଲା ମୋ ଭାଇଙ୍କର ରିସେପସନ୍। ମ୍ୟାରେଜ୍ର ଠିକ୍ 4 ଦିନ ପରେ ପୁଣି ପହଞ୍ଚିଥିଲୁ ଆମେ ରିସେପସନ୍ରେ, ଯେଉଁଠିକି ଭାଇ ଷ୍ଟାର୍ଟର ଆଇଟମ୍ ଗୁଡ଼ାକର ବି ବ୍ୟବସ୍ଥା କରାହେଇଥିଲା, ଯେଉଁଥିରେ କି ଆମର ଫାର୍ଷ୍ଟ ଥିଲା ପୁଚକା, ଆରେ ହଁ, ଯେଉଁଟାକି ତମେ ମାନେ ଗୁପଚୁପ ବୋଲି କୁହ। ନେକ୍ସଟରେ ଆମର ଆସିଗଲା ଚିକେନ ପକୋଡ଼ା, କୋବି ପକୋଡ଼ା, ତାପରେ ଫିସ୍ ଫ୍ରାଏ ବି। ଆଉ ଭାଇ, ସବୁର ଟେଷ୍ଟ ବି ପୁରା ମସ୍ତ ଥିଲା। ଆହୁରି ମଧ୍ୟ ଏପଟେ ମକଟେଲ ଆଣ୍ଡ ଆଇସ୍କ୍ରିମର ବି ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ଖାଲି ପାନଟା କେମିତି ବା ବାକି ରହିଯିବ, ପାନଟା ବି ହେଇଥିଲା। ହଉ, ଖାଇବାଟା ସେତିକି ଥାଉ, ଏବେ ଟିକେ ଆସ ଗିଫ୍ଟ ସେକ୍ସନକୁ। ତ ଏବେ ସମସ୍ତେ ସମସ୍ତଙ୍କର ଗିଫ୍ଟ ଦିଆ ନିଆ କଲେ। ଆଉ ଭାଇ, ଡେକୋରେସନ ସହ ଦୁଲ୍ହା ଦୁଲହନର ଯୋଡ଼ି କଥା ବା ମୁଁ କଣ କହିବି, ବହୁତ ସୁନ୍ଦର ଲାଗୁଥିଲେ। ହଉ, ତ ଏବେ ପୁଣି ଫେରି ଆସ ଆମ ମେନ୍ କୋର୍ସ ଆଡ଼କୁ, ଯେଉଁଥିରେ କି ଆମକୁ ଫାର୍ଷ୍ଟ ଦିଆଗଲା ଗୋଟେ ମେନ୍ୟୁ କାର୍ଡ ଆଉ ତା ସହ ଗୋଟେ ରିଙ୍ଗ ଲକେଟ୍। ଆଉ ଏ ବେଙ୍ଗଲୀ ଭାଷାରେ ଯାହା ଲେଖା ହେଇଛି, କାହାକୁ ବୁଝା ଆସୁଛି ଟିକେ କମେଣ୍ଟରେ ଜଣେଇବ। ତ ଏପଟେ ପଡ଼ିଗଲା ଆମର first pulao, butter chicken, salad and ଅଣ୍ଡା ଚପ୍। ଭାଇ, ବଟର ଚିକେନରେ ଗୋଟେ ଲେଗ୍ ପିସ୍ ପଡ଼ିଥିଲା, ପୁରା କଣ ଲାଗୁଥିଲା ଟେଷ୍ଟ, ପୁରା ୟମ୍। ଆଉ ଜଣେ